ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଆମେ ଆଜି ବାହାରି ଚାଲିଲୁ ଦଶହରା ବୁଲି। ତ ପ୍ରଥମେ ଆମେ ଯାଇ ଦେଖିଲୁ ପଳାଶୁଣୀର ସୁନ୍ଦର ତୋରଣ, ତା ସହିତ ପଳାଶୁଣୀରେ ହେଇଥିବା ମାଆଙ୍କର ସୁନ୍ଦର ଛବି। ତାପରେ ଆମେ ଦେଖିବାକୁ ଗଲୁ ରସୁଲଗଡ଼ର ସୁନ୍ଦର ତୋରଣ ସହିତ ମାଆଙ୍କର ସୁନ୍ଦର ମୂର୍ତ୍ତି। ଆପଣମାନେ ଦେଖିବାକୁ ଗଲେଣି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଆମେ ବାହାରି ଚାଲିଲୁ ବମିଖାଲର ସୁନ୍ଦର ତୋରଣ ଦେଖିବାକୁ। ଆଉ ବମିଖାଲରେ ହେଇଥିବା ମାଆଙ୍କର ସୁନ୍ଦର ମୂର୍ତ୍ତି ମନକୁ ଛୁଇଁ ଯାଉଛି ଭାଇ। ତାପରେ ଆମେ ଦେଖିବାକୁ ଗଲୁ ନୟାପଲ୍ଲୀରେ ହୋଇଥିବା କଥକଲିର ସୁନ୍ଦର ତୋରଣ, ତାପରେ ମାଆଙ୍କର ସୁନ୍ଦର ରୂପ। ତାପରେ ଆମେ ଦେଖିବାକୁ ଗଲୁ ଲକ୍ଷ୍ମୀ ସାଗରରେ ହେଇଥିବା ସୁନ୍ଦର ତୋରଣ ସହ ମାଆଙ୍କର ଯେଉଁ ସୁନ୍ଦର ରୂପ, ଭାଇ ମନକୁ ଛୁଇଁ ଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଆମେ ଦେଖିଲୁ ଝାରପଡ଼ାର ପୁରୁଣା କମିଟିର ବିରାଟ ବଡ଼ ତୋରଣ, ତା ସହିତ ମାଆଙ୍କ ମୂର୍ତ୍ତି। ତାପରେ ଆମେ ଦେଖିବାକୁ ଗଲୁ ଝାରପଡ଼ାର ନୂତନ କମିଟିର ମାଆଙ୍କର ମୂର୍ତ୍ତିକୁ। ତ ଆପଣମାନେ ଯାଇ ଦଶହରା ବୁଲିଲେଣି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ।